ହାଏ ଫ୍ରେଣ୍ଡ, ତ ମୁଁ ତ ମନ୍ଦିରରୁ ଦେଖୁଥିବେ ମନ୍ଦିର ଟିପା। ମନ୍ଦିରରୁ ତ ଆସିକି ମୁଁ ଖିଆ ପିଆ ଯାହା ଯେମିତି ସବୁ ରେଡ଼ି କଲି, ଆଉ ସବୁ ଶାଢ଼ୀ ଫାଢ଼ୀ ସବୁ ଡ୍ରେସ୍ ଫ୍ରେସ୍ ସବୁ ଚେଞ୍ଜ କରିଦେଲି ଯାହା ଯେମିତି। ତ ଏଇଠି ହେଲେ ମୁଁ ଆଜି ବନେଇବି ଟିକେ ଖେଚୁଡ଼ି। ତ ମୁଁ ଖେଚୁଡ଼ିର ପ୍ରିପେୟାର ସବୁ କରିଦେଇଛି ଆଉ ନଡ଼ିଆ ବି ଭାଙ୍ଗିକି ରଖିଦେଇଛି। ତ ମୁଁ ଏଇଠି ଖେଚୁଡ଼ି ବନେଇବି ଟିକେ। ଏବେ କଡ଼େଇଟା ବସେଇ, ସରି, ଡେକ୍ଚିଟା ବସେଇ ଦେଇଛି, କାହିଁକିନା ମୁଁ ଡେକ୍ଚିରେ କଡ଼େଇ ଯେଉଁ ଖେଚୁଡ଼ି କଲେ ହିଁ ଭଲ ଲାଗେ। ଭଲ ଲାଗେ ମାନେ କ'ଣ, ମୋତେ ଟିକେ ଫ୍ରି ଲାଗେ। ତ ସେଥିପାଇଁ ଏଇଠି ମୁଁ ବସେଇ ଦେଇଛି ଡେକ୍ଚିରେ। ଏଠି ତେଲ ପକେଇ ଦେଇ ଧୂଆଁ ବାହାରିଲାଣି। ତ ମୁଁ ଚାଉଳଟା ଟିକେ ଭାଜିବି ଅବିକା। ଚାଉଳ ଟିକେ ଭାଜିଦିଏ, ତାପରେ ମୁଁ ଟିକେ ଖେଚୁଡ଼ି ବନେଇବି। ତ ମୁଁ ରୋଷେଇ କରେ, ତାପରେ ଆପଣମାନେ ଦେଖନ୍ତୁ ମୁଁ କେମିତି ରୋଷେଇ କରୁଛି। ଆସୁଛି ତ। ଖେଚୁଡ଼ିରେ ପକେଇବା ପାଇଁ ମୁଁ ଏଠି ନଡ଼ିଆଟା କ'ଣ କରୁଛି, କାଟି ଦେଉଛି। ତ ଚଟାପଟ ସବୁ କାମ କରିବାର ଅଛି, କାହିଁକିନା ମାନେ କ'ଣ କହିବି, ଟାଇମ୍ ବି ହେଇକି ଆସିଲାଣି ପୁରା 11ଟା। ତ ମୁଁ ଜଟାପଟ ରୋଷେଇ କରିବି, ସେଥିପାଇଁ ଖେଚୁଡ଼ିଟା ବନେଇବି। ତ ମୁଁ ଏଠି ନଡ଼ିଆ କାଟି ଦେଉଛି। ଆଉ ଦେଖନ୍ତୁ ମୁଁ ବନାଉଛି କେମିତି ଖେଚୁଡ଼ି। ତ ଆପଣମାନେ କେମିତି ବନାନ୍ତି, ମୁଁ କେମିତି ବନାଉଛି। ତ ଏଇଠି ମୁଁ ବାଦାମଟା ଧୋଇକି ରଖିଦେଇଥିଲି, ତ ବାଦାମ ଟିକେ ପକଉଛି। ଆଉ ଏଠି ନଡ଼ିଆ ଧୋଇକି ରଖିଦେଇଛି, ତ ଏଟା ପରେ ପକେଇବି। ଚାଉଳଟା ଟିକେ ଭାଜିଦିଏ। ଏଠି ଦେଖାଯାଉଛି। ତ ମୁଁ ଏ ଖେଚୁଡ଼ିଟାକୁ ଟିକେ ଭାଜି ଦେଉଛି ଭଲକି, ସରି, ଚାଉଳଟାକୁ ଟିକେ ଭଲକି ଭାଜି ଦେଉଛି, କାହିଁକିନା ଟିକେ ଭାଜିଲେ ହିଁ ଟିକେ ଭଲ ଲାଗିବ, କାହିଁକିନା ମୁଁ ଟିକେ ଭଜା ଖେଚୁଡ଼ି କରିବି ତ ସେଥିଲାଗି। ତ ଆଉ ଦେଖନ୍ତୁ ମୁଁ କେମିତି ଖେଚୁଡ଼ି ବନାଉଛି। ବାସ୍, ମୁଁ ଏବେ ପାଣି ଢାଳୁଛି, ଥଣ୍ଡା ପାଣି ଦେଉଛି, ଗରମ ପାଣି ଦେଉନି। ଆଉ ମୋତେ ଗରମ ହେବା ଟାଇମ୍ ମିଳିଲାନି, ତ ମୁଁ ସେଥିପାଇଁ ଗରମ ଥଣ୍ଡା ପାଣି ଢାଳି ଦେଉଛି। ତ ବାସ୍, ମାପିକି କିଛି ପାଣି ଦେଉନି, ଅନୁମାନିକା ଦେଉଛି, କାହିଁକିନା ଦେଖେ ଏତିକି ଦେଇଥାଏ ପାଣି। ବାସ୍। ଏଠି ହେଲେ ନଡ଼ିଆ ମୁଁ କାଟିକି ରଖିଦେଇଥିଲି, ଧୋଇକି ରଖିଦେଇଛି ଏଠି। ତ ମୁଁ ଏଠି ପକେଇଦେବି ନଡ଼ିଆ। ଆଉ ଗୋଟେ ସ୍ପେଶିଆଲ ଜିନିଷ ମୁଁ ପକେଇବି, ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଆଣିଥିଲି। ଏଇଟା ହେଲା କ'ଣ? ଇଏ ହେଉଛି ବାସ୍ନା ପତ୍ର, ଯାହାକୁ କୁହନ୍ତି କ'ଣ, ୟାର ନାଁ ହେଉଛି ଅନ୍ନପୂର୍ଣ୍ଣା ବୋଧେ, ଅନ୍ନପୂର୍ଣ୍ଣା ବୋଧେ, ମୁଁ ମୋର ମନେ ନାହିଁ, କିନ୍ତୁ ଅନ୍ନପୂର୍ଣ୍ଣା ନା କ'ଣ ଏମିତି କହନ୍ତି। ତ ଏଇଟା ହେଉଛି ବାସ୍ନା, ବଢ଼ିଆ ବାସ୍ନା ହେଉଛି। ଆଉ ଏଇଟା ଖେଚୁଡ଼ିରେ ପକେଇଲେ ବହୁତ ବଢ଼ିଆ ବାସ୍ନା ହୁଏ। ତ ଆପଣ ବି ଥରେ ପକେଇକି ଦେଖନ୍ତୁ, ଟ୍ରାଏ କରନ୍ତୁ କେମିତି ବାସ୍ନା ହେଉଛି। ତ ମୁଁ ତ ଏଇଟା ସବୁବେଳେ ପ୍ରାୟ ଇଏ କରେ, ଏଇଟା ପକାଏ। ତ ମୁଁ ଆଣ୍ଟି ଘରୁ ଆଣିଥିଲି, ତ ମୁଁ ଏଇଟା ରଖିଦେଇଥିଲି ଫ୍ରିଜରେ, କାଲି ଆଣିଥିଲି, ତାକୁ ଧୋଇକି ପକେଇବା। ମୁଁ ଏଇଟା ପକେଇ ଦଉଛି।
ଟିକେ ପକେଇ ଦଉଛି ଭୃଷୁଙ୍ଗା ପତ୍ର। ତ ମୁଁ ଆକୁ ଧୋଇ ଦଉଛି ଟିକେ ଭଲସେ। ଏଇଥିରେ ମୁଁ ପକେଇଦେଲି ଭୃଷୁଙ୍ଗା ପତ୍ର। ତାପରେ ପକେଇଦେବା ଟିକେ ତେଜପତ୍ର। ହେଇଛି ଟିକେ ଏଲାଇଚି। ତ ଏଲାଇଚିଟା ମୁଁ ପକେଇ ନଥିଲି, ଏବେ ପକେଇ ଦଉଛି। ତ ଦେଖନ୍ତୁ, ଏଲାଇଚି ଅଳ୍ପ ଥିଲା ମୋ ପାଖରେ, ମୁଁ ଏଇଟା ହିଁ ପକେଇ ଦଉଛି। ତ ବାସ୍, ସବୁ ମୁଁ ପକେଇ ପକାଇ ଦେଲି। ଏବେ ସବୁ ଢାଳିକି ସବୁ କରି ଏବେ ତାପରେ ଖାଲି ଘାଣ୍ଟିବାର ଅଛି। ତ ମୁଁ ଏବେ ବାସ୍ ଟିକେ ଘାଣ୍ଟି ଦିଏ, ମାନେ ଏମିତି ତାର ଫୁଟୁ ଟିକେ। ଫୁଟି ସାରିଲା ପରେ ଦେଖେଇବି ଆପଣମାନଙ୍କୁ କେମିତି କ'ଣ ହେଉଛି। ଖେଚୁଡ଼ି ତ ହେଇ ଆସିଲାଣି। ତ ମୁଁ ଏବେ ଟିକେ ଚିନି ପକାଉଛି। ଏବେ ମୁଁ ଚିନି ପକାଉଛି। ତ ଚିନି ଟିକେ ପକାଇ ଦେଉଛି ମୁଁ, କାହିଁକିନା ଚିନିଟା ଲାଷ୍ଟ ହିଁ ପକେଇଲେ ଭଲ, କାହିଁକିନା ତାର କହନ୍ତି ଲାଷ୍ଟ ପକେଇଲେ ଭଲ ଚିନିଟା। ଆପଣ ଟିକେ ଦେଖେଇଦେବୁ ଟିକେ ଖେଚୁଡ଼ିଟା। ଦେଖନ୍ତୁ, ଖେଚୁଡ଼ି ହେଇ ଆସିଲାଣି। ତ ଆଉ ଅଳ୍ପ ଟିକେ ହବ। ତ ଏଇଟା କ'ଣ ନା ମୁଁ ଢାଙ୍କିଦେବି ତାଙ୍କୁ, ତ ସେଥିରେ ତାର ପାଣି ସଫ୍ଟ ହେଇଯିବ, ମାନେ ସବୁ ପାଣି ଶୁଖିଯିବ, ହେଲେ ମାନେ ଭଲ ହବ ଖେଚୁଡ଼ିଟା ଟିକେ ସଫ୍ଟ ଇଏ ପୁରା କ'ଣ କହିବି, ଗୋଟି ଗୋଟି ହେଇକି ପୁରା ଭଲ ହେଇଯିବ। ମୁଁ ଏଠି ଲାଷ୍ଟରେ ପୁରା ଘିଅ ପକାଇ ଦେଉଛି, ଅମୁଲ ଘିଅଟା। ଏଇଟା ହେଉଛି ଅମୁଲର ଘିଅଟା। ଆଉ ମାନେ ଏଇଟା କ'ଣ ଲାଷ୍ଟ ପକାଇଲେ ଭଲ, ବାସ୍ନାଟା ଭଲ ହେବ। ତ ସେଥିପାଇଁ ମୁଁ ଏଠି ଲାଷ୍ଟ ପକାଇ ଦେଉଛି ଅମୁଲ ଘିଅ। ଏ ଘିଅର ବାସ୍ନା ଭଲ ଥାଏ। ତ ଏଇଠି ମୋର ଖେଚୁଡ଼ି ହେଇଗଲା। ତ ଆପଣମାନେ ଦେଖୁଥିବେ, ଦେଖିପାରୁଥିବେ ଆପଣମାନେ। ତ ଏଇଠି ମୋର ଖେଚୁଡ଼ି ହେଇଗଲା। ତ ମୁଁ ଏବିକା ବନେଇବି ଡାଲମା। ତ ଆଜି ଖିଆଯିବ ପୂର୍ଣ୍ଣିମାରେ, କାର୍ତ୍ତିକ ପୂର୍ଣ୍ଣିମାରେ, ତ ଡାଲମା ଆଉ ଖେଚୁଡ଼ି। ତ ଆପଣମାନେ ବି କ'ଣ ଖାଉଛନ୍ତି ଆଜି, ମୋତେ କମେଣ୍ଟରେ ନିଶ୍ଚୟ ଜଣେଇବେ। ଆଉ ବାସ୍, ହେଇଗଲା ମୋର ଖେଚୁଡ଼ି। ତାପରେ ମୁଁ ଅବିକା ଯାଉଛି ଟିକେ ଡାଲମା ବସେଇବି। ତ ମୁଁ ଡାଲମା କରିସାରେ, ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି। ତ ବାସ୍, ଏଇଠି ମୋର ଖେଚୁଡ଼ିଟା ମୁଁ ଖୋଲି ଦେଇଛି, ଢାକି ଦେଇଥିଲି। କହିଲେ ଢାକି ଦେଲେ ବାଇଚାନ୍ସ ବେଶୀ ସିଝିଯିବ, ତ ସେଥିପାଇଁ ମୁଁ ଖୋଲା କରିଦେଇଛି। ଆଉ ଏଇଠି ହେଲେ ମୁଁ ମୁଗଟାକୁ ମୁଗ ଡାଲମା କରିବି, ତ ସେଥିଲାଗି ଏଇଠି ହେଲେ ମୁଗଟା ଟିକେ ଭାଜି ଦେଉଛି। ତ ସେଥିପାଇଁ ଏଇ ଦେଖନ୍ତୁ, ତ ଡାଲଟା ଭାଜି ହେଇଗଲାଣି। ମୁଁ ଏବେ ଡାଲମାଟା ବସେଇ ଦିଏ, ମୁଁ ଦେଖାଉଛି। ବସେଇଦେଲି ଡାଲମା। ତାପରେ ଅବିକା ମୁଁ ଟିକେ ଘର ଫର ସଜାଡ଼ି ଦିଏ। ସଜାଡ଼ି ଥିଲି ଘର ଦ୍ୱାର, କିନ୍ତୁ ଆଉ ଟିକେ ସଜାଡ଼ି ଦିଏ। ତାପରେ ସବୁ କାମ କରିଦିଏ। ପୁଣି ଆପଣମାନଙ୍କ ସହିତ କଥା ହେଉଛି ରୋଷେଇବାସ କରିସାରିଲା ପରେ। ତ ଚାଲନ୍ତୁ ଯିବା, ଆମେ ଘର ସାଫ କରିବା।
ଦେଖିଲେ ତ, ଏଇଠି ମୋର ଡାଲମାଟି ବି ହେଇଗଲା। ଦେଖନ୍ତୁ, ଦେଖାଯାଉଥିବ। ଓ, ଦେଖାଯାଉନି। ତ ଏଇଠି ତ ପୁରା ଡାଲମା, ଖେଚୁଡ଼ି ଯାହା ସବୁ ବନେଇବାର ଥିଲା ମୁଁ ବନେଇଦେଲି। ଆଉ ଅବିକା ମୁଁ ସବୁ ଘର କାମ ବି କରିଦେଲି ଆଉ ଗ୍ୟାସ୍ ଫ୍ୟାସ୍ ସବୁ ପୋଛାପୋଛି କରିକି ସବୁ କିଚେନ୍ ସାଫ୍ କରିଦେଲି। ତ ମୁଁ ଅବିକା ଯାଉଛି ଟିକେ ରେଷ୍ଟ ନେବି, ତାପରେ ଯାଇ ଖାଇବି। ଆଉ ଛୁଆମାନଙ୍କୁ ହେଲେ ବି ଖାଇବା ଟିକେ ଦେଇଦେବି ଯେ ଗୋଟେ ହଉ, ତାପରେ ଖାଇବେ। ଏବେ ଏତେ ଟାଇମ୍ ବି ହେଇନି, ତ ଏତେ ଟାଇମ୍ ତ ବି ହେଇନି, ତ ହଉ ଗୋଟେ, ତାପରେ ଆମେ ଖାଇବା ଷ୍ଟାର୍ଟ କରିଦେବୁ। ତ ଠିକ୍ ଅଛି, ମୁଁ ଏ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆଉ ଲାଇକ୍ ବି ଟିକେ କରିଦେବେ ଆଉ କମେଣ୍ଟରେ ଜଣେଇବେ କ'ଣ କ'ଣ ସବୁ କେମିତି କ'ଣ ଭିଡ଼ିଓ ଭଲ ଲାଗୁଛି କି ନାହିଁ। ଠିକ୍ ଅଛି, ରଖୁଛି। ଏ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣଙ୍କୁ ଭଲ ଲାଗିଥିବ। Bye bye.